ଖବର ଉପରେ ରାଜ୍ୟରେ ସାମ୍ବାଦିକଙ୍କ ଉପରେ ବଢ଼ି ଚାଲିଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସାମିଲ ହେବାକୁ ଜିଲ୍ଲାବ୍ୟାପୀ ଶତାଧିକ ସାମ୍ବାଦିକ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଏକାଠି ହୋଇଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, କଣ ମୁଖ୍ୟ ଦାବି ରହିଛି? କେବଳ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଏ ଦାବି ନା ଆଉ କିଛି କହୁଛନ୍ତି ସାମ୍ବାଦିକମାନେ?
ଦେଖନ୍ତୁ ମନୋଜ, ଆମେ ସିଧାସଳଖ ଏବେ ଅଛୁ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଏବଂ ଯାହା ଜିଲ୍ଲାବ୍ୟାପୀ ସାମ୍ବାଦିକମାନେ ଏଠି ଏକତ୍ରିତ ହେଉଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ରହିଛି ଢେଙ୍କାନାଳ ସହରରେ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା କରିବୁ। ଯେମିତିକି ଦେଖାଯାଉଛି ରାଜ୍ୟରେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ବିଶେଷ କରି ପୋଲିସ ମାନେ ମଧ୍ୟ ଯିଏକି ସୁରକ୍ଷା ଦେବା କଥା ସାମ୍ବାଦିକମାନଙ୍କୁ, ସେମାନେ ମଧ୍ୟ ଆକ୍ରମଣ କରୁଛନ୍ତି। ବିଶେଷ କରିକି ଦେଖନ୍ତୁ ପୁରୀ ଦେଖନ୍ତୁ, ଢେଙ୍କାନାଳ ଟାଉନ ଥାନାରେ ମଧ୍ୟ ଟାଉନ ଥାନା ଅଧିକାରୀ ମଧ୍ୟ ଜଣେ ସାମ୍ବାଦିକଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ତୀବ୍ର ନିନ୍ଦା କରୁଛନ୍ତି ସାମ୍ବାଦିକ ସଂଘ ପକ୍ଷରୁ। ଆପଣ ଦେଖିପାରୁଥିବେ ସିଧାସଳଖ ସମସ୍ତେ ବିଭିନ୍ନ ପ୍ଲାକାର୍ଡ ଧରିକି ବିଭିନ୍ନ ବ୍ଲକରେ ଏକତ୍ରିତ ହୋଇଛନ୍ତି ଏବଂ ଆସିଛନ୍ତି, ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ଆଉ 15-20 ମିନିଟ ପରେ ଆମେ ଶୋଭାଯାତ୍ରା ଆରମ୍ଭ ହେବ। ଆମେ ସିଧାସଳଖ ମଧ୍ୟ ମନୋଜ ମତ ନେଇପାରିବା, ବରିଷ୍ଠ ସାମ୍ବାଦିକ ଆମ ପାଖରେ ଅଛନ୍ତି, ମତ ନେଇପାରିବା। ପ୍ରଦୀପ ଦାସ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆଚ୍ଛା, ଆପଣ କଣ କହିବେ ପ୍ରଦୀପ ବାବୁ, ଆଜି ଯୋଉ ଏକତ୍ରିତ ହୋଇଛନ୍ତି ଆପଣଙ୍କର ଲକ୍ଷ୍ୟ କଣ ରହିଛି? ଯେମିତି ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ଦାବି ଆମର ରହିଛି, କଣ ଲକ୍ଷ୍ୟ ରହିଛି?
ସାରା ଓଡ଼ିଶାରେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଆକ୍ରମଣ ପ୍ରତ୍ୟେକ ଜିଲ୍ଲା ସ୍ତରରେ ହେଇଚାଲିଛି। ଓଡ଼ିଶା ସରକାରଙ୍କୁ ବାରମ୍ବାର ସାମ୍ବାଦିକମାନେ ତାଙ୍କ ସୁରକ୍ଷା ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣିବାର ନାହିଁ। ତେଣୁକରି ସାମ୍ବାଦିକ ସୁରକ୍ଷା ଆଇନ ମହାରାଷ୍ଟ୍ର ଢାଞ୍ଚାରେ ହଉ ବୋଲି ସମସ୍ତେ ଦାବି କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଭାଇମାନେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ରହିଛି, ଆମେ ସିଧାସଳଖ ଯାଇପାରିବା। ସଭାପତି ରହିଛନ୍ତି, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରହିଛନ୍ତି ପ୍ରସନ୍ନ ପଟ୍ଟନାୟକ। କଣ କହିବେ, ଢେଙ୍କାନାଳରେ ଯେମିତି ଦେଖାଯାଇଛି ଟାଉନ ଥାନାରେ ମଧ୍ୟ ସାମ୍ବାଦିକ ଆକ୍ରମଣର ଶିକାର ହୋଇଛନ୍ତି, କଣ କହିବେ, ଆପଣଙ୍କର ଆଜି ଦାବି କଣ ରହିଛି?
ବର୍ତ୍ତମାନ ରାଜ୍ୟରେ ବାଲେଶ୍ୱର ହଉ, ପୁରୀ ହଉ, ଢେଙ୍କାନାଳ ହଉ, ସବୁ ଜାଗାରେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଣ କରାଯାଇପାରିବ? ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ତେଣୁ ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ନ ଦିଆଯିବ, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଏହାକୁ ମାନେ ଦୃଢ ପ୍ରତିବାଦ କରିବୁ।
ବିଲକୁଲ, ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଥିଲେ ଢେଙ୍କାନାଳରୁ ସାମ୍ବାଦିକମାନେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାକୁ ଦୃଢ ନିନ୍ଦା କରିଛନ୍ତି, ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି।